ଶେଷ ହେଲା 2 ଦିନର ହାଇ ଡ୍ରାମା। କୁନି ଝିଅର ମା କିଏ, କାହା ପାଖରେ ରହିବ 9 ବର୍ଷର କୁନି ଝିଅ, ତାକୁ ନେଇ ଥାନାରେ ଜନ୍ମ କଲା ମା ଆଉ ପାଳିତା ମା ମଧ୍ୟରେ ଟଣା ଓଟରା ଦେଖିବାକୁ ମିଳିଛି। ଶେଷରେ ଦୁଇ ମା ଆଉ ଶିଶୁକୁ ମଞ୍ଚେଶ୍ୱର ଥାନାକୁ ଆଣି ବୁଝାସୁଝା କରିଥିଲେ, କିନ୍ତୁ ସମାଧାନ ନ ହେବାରୁ କୁନି ଝିଅକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି ପୋଲିସ। ଏବେ ଆଶଙ୍କାରେ କୁନି ଝିଅର ଭବିଷ୍ୟତ।
କୁନି ଝିଅ କାହାର? ଜନ୍ମକଲା ମାର ନା ପାଳିତ ମାର? 9 ବର୍ଷର ନାବାଳିକାକୁ ନେଇ ପାଳିତ ମା ଓ ଜନ୍ମକଲା ମା ଭିତରେ ଟଣା ଓଟରା। 2 ଦିନର ହାଇଡ୍ରାମା ପରେ ପୋଲିସ ଓ ଚାଇଲ୍ଡ ଲାଇନ୍ ମଞ୍ଚେଶ୍ୱର ମୁଣ୍ଡାସାହି ବସ୍ତିରେ ପହଞ୍ଚିଥିଲେ। ଝିଅକୁ ନେବା ପାଇଁ କହିବାରୁ ଆରମ୍ଭ ହୋଇଥିଲା ପ୍ରବଳ ଉତ୍ତେଜନା। ଚାଇଲ୍ଡ ଲାଇନ୍ ସଦସ୍ୟା ଓ ମଞ୍ଚେଶ୍ୱର ପୋଲିସକୁ ବସ୍ତି ବାସିନ୍ଦା ଘେରିଗଲେ। ଝିଅକୁ ଛାଡ଼ିବେନି ବୋଲି ଜିଦ୍ ଧରିଲେ। ହେଲେ ପରିସ୍ଥିତି ଅଣାୟତ୍ତ ହେବାରୁ ଥାନାରେ ପହଞ୍ଚିଥିଲେ ଉଭୟ ପକ୍ଷ। ଝିଅକୁ ପାଇ ଜଣଙ୍କ ମୁହଁରେ ଖୁସି ଥିବାବେଳେ ଆଉ ଜଣେ ମାର ଆଖିରୁ ଲୁହ ଝରୁଥିଲା। ବର୍ଷକରୁ ଝିଅକୁ ରଖି ଲାଳନ ପାଳନ କଲେ, ତାଙ୍କଠାରୁ ଛଡ଼ାଇ ନେଇଯାଉଛନ୍ତି କହି କାନ୍ଦି ପକାଉଥିଲେ। ଶେଷରେ କୁନି ଝିଅକୁ ସେଲ୍ଟର ହୋମକୁ ପଠାଯାଇଛି। ଝିଅ ଯାହାର ହୋଇଥାଉ ନା କାହିଁକି, ଆଇନ ଅନୁସାରେ ହସ୍ତାନ୍ତର କରାଯିବ ବୋଲି ଚାଇଲ୍ଡ ଲାଇନ୍ ପକ୍ଷରୁ କୁହାଯାଇଛି।
ରେସ୍କ୍ୟୁ କଲା ପରେ ଆମେ CWC ପୁଟଅପ୍ କରିବୁ। CWC ଯାହା ଫାଇନାଲ୍ କରିବେ ସେ ଅନୁସାରେ ହ୍ୟାଣ୍ଡ ଓଭର ହେବ। ଯେଉଁ ବାପା ମାଆଙ୍କର ପ୍ରୁଫ୍ ଦେଖାଯିବ, ପ୍ରୁଫ୍ ବୋଲିକିରି ଜାଣିବେ CWC, ସିଏ ହିଁ ହ୍ୟାଣ୍ଡ ଓଭର କରିବେ। CWC hand over କରିବ ବାପା ମାଆଙ୍କୁ।
ଥାନାରେ କିଛି ରିପୋର୍ଟ ନାହିଁ ଏ ବିଷୟରେ। ନିଷ୍ପତ୍ତି ହେଲା ଆମର CWC ଚାଇଲ୍ଡ ଲାଇନ୍ଙ୍କ ରିପୋର୍ଟ ପାଇଲୁ, ତାକୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ଛୁଆକୁ ଚାଇଲ୍ଡ ଲାଇନ୍ ଭୁବନେଶ୍ୱର ଥ୍ରୋରେ ଆମେ CWC ପାଖରେ ପୁଟଅପ୍ କଲୁ। CWC decide କରିବେ କାହା ପାଖରେ।
9 ବର୍ଷର କୁନି ଝିଅକୁ ଘର ମାଲିକ ନିଜ ଝିଅ ଦାବି କରିବା ଘଟଣାରେ ନୂଆ ମୋଡ଼। ଝିଅକୁ ଲାଳନ ପାଳନ କରୁଥିବା ମହିଳା ଓଲଟା ଅଭିଯୋଗ କରିଛନ୍ତି। ସେ କହିଛନ୍ତି କି ଉକ୍ତ ଝିଅର ମା ବୋଲି ଦାବି କରୁଥିବା ମହିଳା ଜଣକ ଏହି ଝିଅକୁ ଟ୍ରେନ୍ ଲାଇନ୍ରୁ ପାଇଥିଲେ ବୋଲି ତାଙ୍କୁ କହିଥିଲେ। ଏହାପରେ ସେ ଏହି ଛୁଆକୁ ପଳାଶୁଣି ମୁଣ୍ଡାସାହିରେ ରହୁଥିବା ମହିଳାଙ୍କୁ ଦେଇଥିଲେ। ସେ ସେହି ଝିଅକୁ ପାଠ ପଢ଼ାଇବା ସହ ତାଙ୍କ ନାଁରେ ଆଧାର କାର୍ଡ ଓ ବ୍ୟାଙ୍କରେ ଆକାଉଣ୍ଟ ମଧ୍ୟ ଖୋଲିଛନ୍ତି। ତେବେ 9 ବର୍ଷ ପରେ ସନ୍ତୋଷ ପ୍ରଧାନ ଓ ମନ୍ଦୋଦରୀ ଝିଅକୁ ନେବା ପାଇଁ ଦାବି କରୁଛନ୍ତି ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି।
ମୁଁ ଏତେ ଛୋଟଟା ବର୍ଷକର ହେଇଥିଲା ମୁଁ ରଖିଛି, ଆପଣ କେମିତି ବୁଝୁଛନ୍ତି କହୁନାହାନ୍ତି? କେତେ କଷ୍ଟ କରି 12 ଘଣ୍ଟା ଡ୍ୟୁଟି କରିବୁ, ନାଇଟ୍ ଡ୍ୟୁଟି କରିବୁ, ତା ପାଳିଥିଲୁ, କେତେ କଷ୍ଟ କରିଛି, କେତେ କଷ୍ଟ କରିଛି ନିଜେ ବୁଝନ୍ତୁ ହେଲା। କେମିତି ଆମେ କରି ଦେବି ବୋଲି କହୁଛନ୍ତି, ଆପଣ ବୁଝିପାରୁନାହାନ୍ତି। ସେମାନେ ଆମେ କେମିତି ଜାଣିଲୁ ତା ମା ବାପା ବୋଲି? ଆମେ ତ ଜାଣିଥିଲେ ଆମେ ରଖିନଥାଉ ନା।
ମୁଁ ମୋ ଛୁଆକୁ ଫେରି ପାଇଲେ ମୁଁ 100% ଖୁସି ହେବି, କାହିଁକି ନା ସେ 8 ବର୍ଷ ହେଲାଣି ମୋତେ ଟୋଟାଲ ଦେଖିନି। ବାପ ଘରଠୁ ସେ ନେଇକି ଆସିଥିଲେ।
ଜନ୍ମକଲା ମା ଏବଂ ପାଳିତ ମା ମଧ୍ୟରେ ତୁ ତୁ ମେ ମେ ଭିତରେ କୁନି ଝିଅର ଭବିଷ୍ୟତ ଅନ୍ଧାରରେ। ତେବେ ପ୍ରକୃତରେ ଏହି ଝିଅ କାହାର, ତାହା ଚାଇଲ୍ଡ ଲାଇନ୍ ହିଁ ନିଷ୍ପତ୍ତି ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।